ଆମମାନଙ୍କ ପାଇଁ ହିଁ, ଆମେ ହିଁ ଚାହିଁଲୁ ଓଡ଼ିଶାରେ ନୂଆ ସରକାର ଆଣିବା ପାଇଁ, ଯେଉଁଥିପାଇଁ କି ଆମ ସରକାର ବଦଳିଲେ।
ଆପଣ କେତେ ଜଣ ଚାହିଁଲେ?
ଆମେ ସମସ୍ତେ ଚାହିଁଛୁ, ଯେତେ ଜଣ ଚାହିଁଛୁ, ଆମେ ସମସ୍ତେ ତ ଚାହିଁନୁ, ଯେତିକି ଜଣ ବି ଆମେ ଚାହିଁଛୁ ତ ବିଜେପି ଜାଣିଛି ଜିତିଛନ୍ତି।
ଓକେ।
ଆମେ ହିଁ ଚାହିଁବୁ ମ୍ୟାଡ଼ାମ୍ ହିଁ ଆଗେ ମୁଖ୍ୟମନ୍ତ୍ରୀ ହେଇକି ଆସନ୍ତୁ। ଆମେ ନିଶ୍ଚିତ ମହିଳା ଶକ୍ତି ଏକାଠି ହେଲେ ହିଁ ସବୁକିଛି କରିପାରିବ। ଆମେ ମହିଳା ଶକ୍ତି, ଆମେ ଗୋଟେ ଟିମ୍ ହେଇକି ମ୍ୟାଡ଼ାମଙ୍କ ପାଇଁ ଲଢ଼ିଥିଲୁ। ଆମେ ଜାଣିଥିଲୁ ମ୍ୟାଡ଼ାମ୍ ନିଶ୍ଚିତ ହିଁ ଆସିବେ। ଆଜି ଆମେ ସେଟା କରିକି ଦେଖେଇଦେଲୁ ସବୁ।
କ'ଣ ଏମିତି ଟ୍ୟାଲେଣ୍ଟ ଅଛି ମ୍ୟାଡ଼ାମଙ୍କର ଯେ ଆଉଥରେ ସେ ଜିତିଲେ?
ମ୍ୟାଡ଼ାମ୍ ହେଉଛନ୍ତି ୟୁନିକ୍, ସେ ହେଉଛନ୍ତି ଆମର ଆଇଡ଼ିଆଲ୍। ତାଙ୍କୁ ହିଁ ଆମେ ଫଲୋଅପ୍ କରୁଛୁ, ଯେହେତୁ ଆମେ ତାଙ୍କ ସହିତ ସବୁବେଳେ ରହିଥିବୁ, ଅଛୁ, ରହିବୁ ମଧ୍ୟ।
ଆପଣଙ୍କ ଏରିଆରେ କ'ଣ ସବୁ ଉନ୍ନତି କାମ କରିଛନ୍ତି?
ଆମ ଏରିଆରେ ମ୍ୟାଡ଼ାମ୍ ପାଣି ପାଇପ୍ ବସେଇ, ଯେଉଁ ପାଣି କ'ଣ ଥଣ୍ଡା ପାଣି ବସେଇଛନ୍ତି ପାନୀୟ ଜଳ ପାଇଁ। ମ୍ୟାଡ଼ାମ୍ ବହୁତ କିଛି ବି ଅଲଗା କାମ କରିଛନ୍ତି।
ଆପଣ ଏବେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଖୋଜା ଚାଲିଛି।
ଆଜ୍ଞା।
କ'ଣ ଚାହୁଁଛନ୍ତି ଯେ ଅପରାଜିତା ମୁଖ୍ୟମନ୍ତ୍ରୀ ଚେହେରା ଭାବରେ?
ନିଶ୍ଚିତ ଭାବରେ ଆମେ ହିଁ ଚାହିଁବୁ ମ୍ୟାଡ଼ାମ୍ ହିଁ ଆଗେ ମୁଖ୍ୟମନ୍ତ୍ରୀ ହେଇକି ଆସନ୍ତୁ।
ମୁଖ୍ୟମନ୍ତ୍ରୀ ପାଇଁକା ଆପଣ
ନିଶ୍ଚିତ, ଆଉ କହିବାର ନାହିଁ ଏଥିରେ।
ନରେନ୍ଦ୍ର ମୋଦିଙ୍କୁ କ'ଣ ଜଣାଇବେ?
ମୋର ନମସ୍କାର ଆଜ୍ଞା। ଆମେ ମ୍ୟାଡ଼ାମକୁ ପାଇ ବହୁତ ଖୁସି। ଦ୍ୱିତୀୟ ଥର ପାଇଁ ଆମେ ମ୍ୟାଡ଼ାମକୁ ପାଇଲୁ। ଆମେ ଭାବିବି ନାହିଁ, ଆମେ ଏତେ ଜୋରେ ଖୁସି ଅଛୁ। ଆପଣ ଆଶୀର୍ବାଦ କରନ୍ତୁ ଯେମିତି ମ୍ୟାଡ଼ାମ ବହୁତ ଆଗକୁ ଚାଲନ୍ତୁ, ଆମେ ତାଙ୍କ ପଛରେ ରହିପାରୁ।
ଆସିଥିଲେ ପାଣ୍ଡିଆନ ଆସିଥିଲେ। ଏବେ ବିଜେଡି ସରକାରର ପତନ ଘଟିଛି। କ'ଣ ଲାଗୁଛି ଯେ କାହିଁକି ଏତେ ବଡ଼ ସରକାର, ଏତେ ଦିନର ସରକାର ମାନେ ପତନ ଘଟିଗଲା?
ପତନ ଆମେ ନିଜେ ଚାହିଁବା, ନିଜର ପତନ ହେବ। ଆମେ ନିଜେ ଚାହିଁଲେ ନିଜେ ଉଠିପାରିବା। ପତନ ନିଜ ଉପରେ ଡିପେଣ୍ଡ କରେ। ଆମେ ସବୁବେଳେ ଭଲ କର୍ମ କରିବା, ଉପରକୁ ଯିବା। ଖରାପ କର୍ମ କଲେ ତଳକୁ ଯିବା। ତେଣୁକରି ଆମେ ଭଲ କର୍ମ କରି ଚାଲିଲେ ଉପରକୁ ଉଠି ଚାଲିବା। ତେଣୁକରି ଭଗବାନଙ୍କର ଇଚ୍ଛା, ଆମେ ଯାହା କହିପାରିବା ନାହିଁ ଏଥିରେ କିଛି।
ଯେ ଯୋଉ ଆମ ବିଜେଡି ହାରିବା ପଛରେ କ'ଣ ଭଗବାନଙ୍କର?
ହେଇପାରେ। ଆମେ ଯଦି ଭଲ କର୍ମ କରିଥିବା, ଆମର ଭଲ କର୍ମ ଭଗବାନ ଦେଖୁଥିବେ। ଖରାପ କର୍ମ କଲେ ଖରାପ କର୍ମ ଭଗବାନ ଦେଖୁଥିବେ।
ପାଇଁ ତ ବିଜେଡି ହାରିଲା, ସରିଲା। ଆମମାନଙ୍କ ପାଇଁ ହିଁ ବିଜେପି ଜିତିଲା।
ହଁ, କୁହନ୍ତୁ।
ବିଜେପି।
ଆମମାନଙ୍କ ପାଇଁ ହିଁ, ଆମେ ହିଁ ଚାହିଁଲୁ ଓଡ଼ିଶାରେ ନୂଆ ସରକାର ଆଣିବା ପାଇଁ, ଯେଉଁଥିପାଇଁ କି ଆମ ସରକାର ବଦଳିଲେ।
ଆପଣ କେତେ ଜଣ ଚାହିଁଲେ?
ଆମେ ସମସ୍ତେ ଚାହିଁଛୁ, ଯେତେ ଜଣ ଚାହିଁଛୁ, ଆମେ ସମସ୍ତେ ତ ଚାହିଁନୁ, ଯେତିକି ଜଣ ବି ଆମେ ଚାହିଁଛୁ ତ ବିଜେପି ଜାଣିଛି ଜିତିଛନ୍ତି।
ଓକେ। ଆପଣଙ୍କ ମୁହଁରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଅପରାଜିତା ଜିତିବା ପାଇଁ ଆପଣ କେତେ ଖୁସି ଅଛନ୍ତି।
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ। ଆମେ ଷ୍ଟାର୍ଟିଂରୁ ହିଁ ମ୍ୟାଡ଼ାମ ସହିତ ଅଛୁ, ଆଉ ଏବେ ବି ଅଛୁ, ଆଗକୁ ବି ରହିବୁ।
ଜଣେ ମହିଳା ଆମ ଦେଶର, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ କେତେ ଭଲ ହୁଅନ୍ତା?
ବହୁତ ଭଲ ହେବ, ଆଉ ମହିଳାଙ୍କୁ ଆହୁରି ଭଲସେ, ପୁରା ଭଲସେ ଶକ୍ତି ମିଳିବ, ଆଉ ଆମେ ବହୁତ ଖୁସି ଅଛୁ।
ଅପରାଜିତାଙ୍କୁ ଆପଣ କେବେଠୁ ଜାଣିଛନ୍ତି?
ଜାଣିଛୁ ଆମେ ତ ପ୍ରାୟ 10 ବର୍ଷ ଖଣ୍ଡେ ହେବ ବୋଧେ, ମୁଁ ଜାଣିବା କଥା ମୁଁ କହୁଛି। ଆଉ ଯେବେଠୁ ସିଏ ଶିକ୍ଷାର ବହୁତ ମାନେ ଡେଭଲପ୍ କରେଇଥିଲେ, ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ଟିଚରମାନଙ୍କୁ ବହୁତ ମାନେ ଟାର୍ଗେଟ୍ କରିକି ଯେମିତି ତାଙ୍କୁ ଶାସନ କରୁଥିଲେ, ସେଇଟା ବହୁତ ଭଲ ଲାଗୁଥିଲା ତାଙ୍କର। ସେଇଠୁ ଆମେ ଅପରାଜିତା ମ୍ୟାଡ଼ାମକୁ ବେଶୀ ଚିହ୍ନିଲୁ।
ଆଚ୍ଛା, ଅପରାଜିତା ମ୍ୟାଡ଼ାମ୍ ଆପଣଙ୍କୁ ଦେଖୁଥିବେ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ମ୍ୟାଡ଼ାମଙ୍କ ପାଇଁ ତ ମ୍ୟାଡ଼ାମ ପୁଣି ଥରେ ଅପରାଜିତା, ଆମେ ଯେଉଁ କହୁଥିଲୁ, ସିଏ ପୁଣି ଥରେ ଆସିଗଲେ ଅପରାଜିତା ମ୍ୟାଡ଼ାମ। ଆଉ ଆମ ପାଇଁ ବି ଆଉ ବାରମ୍ବାର ବି ଅପରାଜିତା ଆସିବେ, ଆଉ ଥରେ ବି ଅପରାଜିତା, ଆଉ ଥରେ ବି ଅପରାଜିତା। ଆଉ
ଆଚ୍ଛା, ଆପଣମାନେ ସମସ୍ତେ ବି ଜଣେ ଜଣେ ଅପରାଜିତା ନାଇଁ କି?
ହଁ, ନିଶ୍ଚିନ୍ତ। ଆଉ ଆମ ମହିଳାମାନଙ୍କ ପାଇଁ ମ୍ୟାଡ଼ାମ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆମ ମହିଳାମାନଙ୍କ ପାଇଁ ନିଶ୍ଚିନ୍ତ କିଛି କରିବେ, ଆମେ ଜାଣିଛୁ। ଆଉ ଆମେ ବି ଚାହୁଁଛୁ ବି ଆମେ, ଆଉ ଆମ ପାଇଁ ବି କରିବେ, ଆମେ ପୁରା ସିଓର ଅଛୁ।
ମାନେ ଆପଣ ଚାହୁଁଛନ୍ତି। ଆଚ୍ଛା, ଯେତେବେଳେ ଘରେ ଭୋଟିଂର ଟାଇମ୍ ଆସିଲା, ଆପଣ ଆପଣଙ୍କ ମିଷ୍ଟରଙ୍କୁ କ'ଣ କହିଲେ?
ନାଇଁ, ସେମିତି କିଛି ନାହିଁ, ଏଥିରେ ପ୍ରେସରାଇଜ କିଛି ନାହିଁ। ନିଜର ମତ ଯାହା ନିଜେ ଦିଅନ୍ତୁ ଭୋଟ, ସେଇଟା ଆମର, ଆମେ ପ୍ରେସରାଇଜ କିଛି ନାହିଁ। ଆପଣ ଯାହାକୁ ଚାହୁଁଛନ୍ତି ଭୋଟ ଦିଅନ୍ତୁ, କିନ୍ତୁ ଆମେ ଚାହୁଁଥିଲୁ ପଦ୍ମ ଫୁଟିବ, ପଦ୍ମ ଫୁଟିଲା।
ପଦ୍ମ ତାହେଲେ ଫୁଟିଲା ନାଇଁ?
ନିଶ୍ଚିନ୍ତ ପଦ୍ମ ଫୁଟିଲା। ଓଡ଼ିଶାରେ ନୂଆ ସରକାର ଆସିଛନ୍ତି। ଆମେ 24 ବର୍ଷ ଗୋଟେ ସରକାରଙ୍କୁ ଦେଖିଲୁ, ଏବେ ଆଗକୁ ଦେଖିବା 5 ବର୍ଷ କ'ଣ କରୁଛନ୍ତି ନୂଆ ସରକାର। ଆଉ ଯଦି ଭଲ କରିବେ ତ ନିଶ୍ଚିନ୍ତ ପୁଣି ସେ 24 ବର୍ଷ କ'ଣ, ଏମିତି ସବୁବେଳେ ବିଜେପି ସରକାର ଆସିବ।
ଅଛନ୍ତି ଆପଣ ଟିକେ ଅଳ୍ପ ଖୁସି ଥିଲା ଭଳିଆ ଜଣା।
ନାଇଁ, ଆମେ ବହୁତ ଖୁସି ଅଛୁ। ଖାଲି କିଏ ଦେଖାଉଛନ୍ତି, କିଏ ଦେଖାଉନାହାନ୍ତି, ନହେଲେ ମନେ ମନେ ବହୁତ ଖୁସି।
କେତେ ସମୟ ଆସି ଅପେକ୍ଷା କଲେଣି ଅପରାଜିତା?
ଆମେ ଘଣ୍ଟାଟେ ଅପେକ୍ଷା କଲୁ, ତାପରେ ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା ହେଲା।
ଦେଖା ହେଲା, କ'ଣ ଦେଖା ହେଲେ, କ'ଣ କହିଲେ?
ସେଇଟା ତ ଏତେ ବ୍ୟସ୍ତ ଭିତରେ ଆଉ କିଛି କହି ହେଇନି, ବାସ୍ ଦେଖା ହେଲା। ମ୍ୟାଡ଼ାମ ବି thank you କହିଲେ ମ୍ୟାଡ଼ାମ, ଆମେ ବି thank you କହିଲୁ ମ୍ୟାଡ଼ାମକୁ।
କ'ଣ ଆଶା ଅଛି?
ସେଇଟା ଆଶା ତ ବହୁତ କିଛି ଅଛି।
କ'ଣ କ'ଣ ସବୁ ଡେଭଲପମେଣ୍ଟ ଆପଣ ଚାହୁଁଛନ୍ତି ଭୁବନେଶ୍ୱରରେ ହବା ଦରକାର?
ହଁ, ବହୁତ କିଛି ଡେଭଲପମେଣ୍ଟ ଚାହୁଁଛୁ।
ବହୁତ କିଛି ଯେ ମାନେ କ'ଣ କ'ଣ ଚାହୁଁଛନ୍ତି, କ'ଣ କ'ଣ ହବା ଦରକାର?
କ'ଣ ଏମିତି ତ ଏବେ ତ ଯାହା ଅଛି ସେତିକି ଅଛି, କିନ୍ତୁ ଆଗକୁ ବହୁତ ଅଛି। ମ୍ୟାଡ଼ାମକୁ କେତେବେଳେ କହିବୁ, ଆଉ ଥରେ ବି ଆସିବୁ ଦେଖା କରିବାକୁ। ଆଗରୁ ବି ଆସିଛୁ ବହୁତ।
ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହବ, ଆପଣଙ୍କୁ କ'ଣ ଲାଗୁଛି?
ନିହାତି ମ୍ୟାଡ଼ାମ ହିଁ ହେବେ।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ?
ହଁ।
ଆପଣ ଚାହୁଁଛନ୍ତି?
ନିଶ୍ଚିନ୍ତ, ଆମେ ସମସ୍ତେ ହିଁ ଚାହୁଁଛୁ। ଗୋଟିଏ ଅପେକ୍ଷାରେ, ସେଇଟା ହିଁ ଗୋଟିଏ ଅପେକ୍ଷା ଆମର।